ଆଉ ନାହାନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଦୀର୍ଘ ଦିନ ଧରି ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେବା ପରେ 54 ବର୍ଷ ବୟସରେ ଆଖି ବୁଜିଛନ୍ତି ଅଭିଜିତ। ଦୀର୍ଘ ଦିନ ହେବ ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ ସେ। ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଦାଦା ଭାବରେ ପରିଚିତ ଏହି ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଭେଟି ଦେଇଛନ୍ତି ଅନେକ ହିଟ୍ ଗୀତ। ପୂଜା ଭସାଣି ହେଉ କି ମେଳା ମହୋତ୍ସବ, ସବୁଠାରେ ଶୁଣିବାକୁ ମିଳୁଥିଲା ତାଙ୍କର ସ୍ୱର। ଏମିତିକି ନିର୍ବାଚନୀ ଗୀତ ପାଇଁ ବି ବେଶ୍ ଲୋଡ଼ା ପଡ଼ନ୍ତି ଦାଦା। ଓଡ଼ିଆ ସଙ୍ଗୀତ ଜଗତର ସେ ମେଲୋଡି କିଙ୍ଗ ଭାବେ ପରିଚିତ ଥିବା ସହ ଅନେକ ଦଶନ୍ଧି ଧରି ନିଜ ଗୀତରେ ବାନ୍ଧି ରଖିଥିଲେ ଓଡ଼ିଆ ଦର୍ଶକଙ୍କୁ। ସମ୍ବଲପୁରୀ ଗୀତରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଅଭିଜିତ ମଜୁମଦାର ଅନେକ ଆଲବମ୍ ଏବଂ ସିନେମା ଗୀତରେ କରିଛନ୍ତି କାର୍ଯ୍ୟ। ସିନେମା କାଶିଆ କପିଳାରେ ଦେଖାଇଥିଲେ ନିଜ ଯାଦୁଗରୀ। ପରେ ପରେ ରଖିବ ଯଦି ମାରିବ କିଏ, ତୋ ବିନା ଭଲ ଲାଗେନା, ଶ୍ୱଶୁର ଘର ଜିନ୍ଦାବାଦ ଆଦି ସିନେମା ତାଙ୍କ ଗୀତ ପାଇଁ ସାଜିଥିଲା ବିରାଟ ମାଇଲଖୁଣ୍ଟ। ତୁ ଥା ମୁଁ ଯାଉଛି ରୁଷି ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଆନ୍ତି ଦାଦା। ପରେ ପରେ ତାଙ୍କ ଗୀତକୁ ମ୍ୟାଚ୍ କଲା ଭଳି ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସେ। ବାଳୁଙ୍ଗା ଟୋକା, ମ୍ୟାଟ୍ରିକ୍ ଫେଲ୍, ରଙ୍ଗିଲା ଟୋକା, ଲଭ୍ ମାଷ୍ଟର ଓ ଜଗୁ ଅଟୋବାଲା, ଚଉକା ଛକା, ଡାହା ବାଳୁଙ୍ଗା, ଆମେ ତ ଟୋକା ଷଣ୍ଢ ମାର୍କା ଭଳି, ଯାହାର ସିନେମା କାହାଣୀ ଅପେକ୍ଷା ଗୀତ ଅଧିକ ଭାଇରାଲ ହୁଏ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 700ରୁ ଉର୍ଦ୍ଧ୍ୱ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସେ। କେବଳ ଏତିକି ନୁହେଁ, ଅନେକ ଯୁବ କଣ୍ଠଶିଳ୍ପୀ ମଧ୍ୟ ନିର୍ମାଣ କରିଛନ୍ତି ଦାଦା। ଅଭିଜିତଙ୍କ ଅକାଳ ବିୟୋଗରେ ଅଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି।